ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଆଜି ମୋ ସ୍କୁଲ ଅଭିଯାନର ସଭା ଅନୁଷ୍ଠିତ। ଭଦ୍ରକ ବାସୁଦେବପୁର ବ୍ରାହ୍ମଣଗାଁ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନରେ ଏକ ସଭା ପ୍ରଧାନ ଶିକ୍ଷକ ରତ୍ନାକର ମହାଳିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ଓ ପୂର୍ବତନ ଶିକ୍ଷକ କୈଳାସ ସାହୁ, ପ୍ରଭାତ ରାଉତ, ପୁରୁଷୋତ୍ତମ ସାହୁଙ୍କ ସହିତ 100ରୁ ଅଧିକ ଅଭିଭାବକ ଏବଂ ପୁରାତନ ଛାତ୍ର ସରୋଜ ପାଣିଗ୍ରାହୀ, ଉତ୍ତମ ନାୟକ, ଅଭିଷେକ ବେହେରା, ଆଦିତ୍ୟ ପାଢ଼ୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Cat News। Black Cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।